ସୋ ମେଘ ପାଗରେ କପଡ଼ା ଗୁଡ଼ାକ ସବୁ ଶୁଖେଇଥିଲି, ସବୁ ଉଠେଇବା ପାଇଁ ଆଇଛି। ଭାଇ, ବିଶ୍ୱାସ କରିବନି, ଏମିତି ସବୁ ପାଗଟା ହେଇଛି, ଇଚ୍ଛା ତ ହେଉଛି ତ ନାଚିବା ପାଇଁ। ନାଚି ତ ପାରିବିନି, ମଜାକରେ କହିଦେଲି। ଆଉ ଦେଖ, ମୋ ପଛରେ ସେଠି ପାହାଡ଼ ଅଛି, ପାହାଡ଼ ଦେଖିପାରୁଥିବେ। ଭାଇ, ସତ କହୁଛି, ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। କାଶ ଏମିତି ପାଗଟା ସବୁବେଳେ ରହିଥାନ୍ତା। ଆଜି ମୋର ୱିକ୍ ଥିଲା। ସବୁ କାମ ଫାମ ସାରିକି ମୁଁ ଆସିଥିଲି। କାମ ଫାମ ସାରିକି ମତଲବ କି 11:30ରେ ଉଠିଲି, ଉଠିକି ରୋଷେଇବାସ କରିକି ଖାଇକି ଆସିଲି। ତ ଝରକା ପାଖରେ ଦେଖିଲି ଯେ ମେଘ ଉଠିଲାନି, ତ ମୁଁ ଛାତକୁ ଆସିଲି କପଡ଼ା ଉଠେଇବା ପାଇଁ। ଏମିତି ଧରିକି ବି ରଖିଛି, ଦେଖିପାରୁଥିବେ। ଆଉ କ'ଣ କରିବି? ପକ୍ଷୀ ଗୁଡ଼ାକ ସବୁ ଉଡ଼ି ଉଡ଼ି ଯାଉଛନ୍ତି ଆକାଶରେ। ରିଏଲି ୟାର, ବହୁତ ହି ବଢ଼ିଆ ଲାଗୁଛି ପାଗଟା। ଦେଖ, ଏଇଟା ହେଉଛି ଆମ view. Friends, Jay Jagannath. Welcome back to my YouTube channel Pihu vlog ଚ୍ୟାନେଲ୍କୁ। ସୋ କେମିତି କିଛି ଏମିତି କିଛି ଆମର ଏଠି ଭ୍ୟୁ ଅଛି, ବର୍ଷା ପାଗର ଭ୍ୟୁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି। ପବନ ମାନେ ଅଲଗା ପ୍ରକାର ପବନ ହେଉଛି। ତ ଆଜି ମୋର ୱିକଅପ୍ ଥିଲା। ମୁଁ ଟିକେ ଛାତ ଉପରକୁ ଦେଖିଲି, ଯେମିତିକି ମେଘ ପାଗ ଅଛି, ଟିକେ ଛାତ ଉପରକୁ ଟିକେ ଷ୍ଟାଇଲ୍ ମାରିକି ପଳେଇ ଆସିଲି, ଟିକେ ମାନେ ଫିଲ୍ କରିବା ପାଇଁ, ବର୍ଷା ପାଗ କେମିତି ଫିଲ୍ କରିବା ପାଇଁ ପଳେଇ ଆସିଲି। ଠିକ୍ ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ଠିକ୍ ଥିବେ। ଭାଇ, ସବୁଦିନ ଭାଇ କାମ କରି କରିକି ମୋ ପ୍ରାଣ ଗଲାଣି। ଆପଣମାନେ ଏମିତି ମୋ କଥା ଶୁଭୁଛି ନା? ଏମିତି ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଫଡ଼ଫଡ଼ା ବଜାଉଛି, ସେଇଟା ମୋର ଦୋଷ ନୁହଁ, ସେଇଟା ହେଉଛି ପବନର ଦୋଷ। ସୋ କ'ଣ କହିବି ଆପଣମାନଙ୍କ ସବୁ? ସୋ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ କହିବେ। ଯଦି ଭଲ ଥିବେ, ବହୁତ ହି ଭଲ ଥିବେ। ଯଦି କ'ଣ କହିବି, ମୋତେ କିଛି ବ୍ଲଗ୍ ବନେଇ ଆସୁନି, କ'ଣ କହିବି? ଯେତେବେଳେ ଭାବୁଥିବି ଗୋଟେ ବ୍ଲଗ୍ ବନେଇବି, ଭଲ ଭଲ ବ୍ଲଗ୍ ବନେଇବି, କଣ୍ଟେଣ୍ଟ ବନେଇବି, ଆଗକୁ ଯିବି, ମୋ ମାଇଣ୍ଡରେ କିଛି ଆସିବନି। କିଛି କପଡ଼ା ଶୁଖେଇଦେଲି, କପଡ଼ା ଶୁଖେଇକି ନେଇଗଲିଣି। ତ ଏବେ ଆସି ଛାତ ଉପର ୟୁଟ୍ୟୁବ୍ ବ୍ଲଗ୍ ବନେଇବା ପାଇଁ ଭାବିଲି କି ଏ ପାଗରେ ଟିକେ ଆପଣମାନଙ୍କୁ ବି ସେୟାର କରିବି। ମୁଁ ତ ଫିଲ୍ କରୁଛି, ଆପଣମାନେ ଦେଖିବେ। ମୁଁ ଫିଲ୍ କରିକି ଫିଲ୍ କରୁଛି, ଆପଣମାନେ। ୱାଓ, କେତେ କ୍ୟୁଟ୍ ହେଇଛନ୍ତି ଏମାନେ ବି। ବର୍ଷା ଦୟାରୁ ବଞ୍ଚିବା ପାଇଁ ସବୁ ସେଇଠି ବସି ଯାଇଛନ୍ତି। ପଣସ ଗଛ, ଏମିତି କିଛି ଭ୍ୟୁ ଅଟେ। କିଛି ଝରକା ପାଗର, ମାନେ ଝରକା ପାଖର ଭ୍ୟୁ କିଛି ଏମିତିକା। ମେଘୁଆ ପାଗରେ ୱାଓ, ବସିକି ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି। ମୋ ଲଙ୍କା ଗଛରେ ଲଙ୍କା ଧରିଯାଇଛି ଗୋଟେ। ଆଉ ସବୁ ଏଇଠି ଲଗେଇଥିଲି ଧଣିଆ ଗଛ, ସେସବୁ ମଲାଣି। ଏ ଟମାଟୋ ଗଛ କେମିତି ଗୋଟେ ଉଠିଯାଇଛି କେଜାଣି। ସ୍କୁଲରେ କାମ ଚାଲିଛି, ଛୋଟ ପିଲାମାନଙ୍କ ସ୍କୁଲ ଅଛି, କାମ ଚାଲିଛି। ୱାଓ, କେତେ ସୁନ୍ଦର ନଜାରା।